ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଭଞ୍ଜନଗର ବ୍ଲକ ଓ ଜଗନ୍ନାଥ ପ୍ରସାଦ ବ୍ଲକଠାରେ ଆହୁତି ଗଣଧାରଣାରେ ଏଆଇସିସି ସଭ୍ୟ ଓ କନ୍ଧମାଳ କଂଗ୍ରେସର ଆଶାୟୀ ଲୋକସଭା ପ୍ରାର୍ଥୀ ଶ୍ରୀ ବିସ୍ମୟ ମହାପାତ୍ର ସମର୍ଥନ ଜଣାଇଥିଲେ। ଶିକ୍ଷକ ବନ୍ଧୁମାନଙ୍କ ଦାବି ଯଥା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, ଗଣଶିକ୍ଷକଙ୍କୁ ଲାଗୁ ହୋଇଥିବା ଏକ୍ସ କ୍ୟାଡର ବ୍ୟବସ୍ଥା ହଟାଇବା, ନୂଆ ପେନ୍ସନ୍ ପରିବର୍ତ୍ତେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ପୁନଶ୍ଚ ସ୍ୱୟଂ ମୁଖ୍ୟମନ୍ତ୍ରୀ ଅକ୍ଟୋବର 2022 ଓ ଏପ୍ରିଲ 2023ରେ ଠିକା ନିଯୁକ୍ତି ଉଚ୍ଛେଦ ହେବାର ଘୋଷଣା କରି ଏବେ 20,000 ଠିକା ଶିକ୍ଷକ ନିଯୁକ୍ତି ଦେବାର ବିଜ୍ଞାପନ ଜାରି କରିବା ଦୁର୍ଭାଗ୍ୟଜନକ। କଂଗ୍ରେସ ଏହି ଅବାଞ୍ଛିତ ଠିକା ଶିକ୍ଷକ ନିଯୁକ୍ତିର ଅବସାନ ଘଟାଇବା ପାଇଁ ଦାବି କରୁଛି। ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମେ 2021ରେ ଦେଇଥିବା ଟିପ୍ପଣୀ ଅନୁସାରେ ଶିକ୍ଷକମାନଙ୍କର ବର୍ଗୀକରଣ ପୁନଚ୍ଛେଦ ମଧ୍ୟ ଜରୁରୀ ବୋଲି ମଧ୍ୟ ଶ୍ରୀ ମହାପାତ୍ର କହିଥିଲେ ଏବଂ ଶୀଘ୍ର ବିଦ୍ୟାଳୟ ଖୋଲି ପିଲାମାନଙ୍କୁ ପାଠ ପଢ଼ାଇବାର ସୁଯୋଗ ଦେବା ସରକାରଙ୍କର ପ୍ରଧାନ କର୍ତ୍ତବ୍ୟ ବୋଲି କହିଥିଲେ। ଦାବିଗୁଡ଼ିକର ଯଥାର୍ଥତା ଉପଲବ୍ଧି କରି ପୂରଣ ନିମିତ୍ତ ଅବିଳମ୍ବେ ପଦକ୍ଷେପ ଗ୍ରହଣ କରିବାକୁ ଶ୍ରୀ ମହାପାତ୍ର ଦାବି ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଦସ୍ୟ ଜବାହରଲାଲ ସାହୁ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସନ୍ତୋଷ କୁମାର ପ୍ରଧାନ ଓ ଛାତ୍ର କଂଗ୍ରେସ ସଭାପତି ବିନାୟକ ପାଣିଗ୍ରାହୀ ଯୋଗ ଦେଇଥିଲେ। ଗଞ୍ଜାମରୁ ମୁନା ପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।